ଏଇଟି ସାରଙ୍କର ଝିଅ ପଟେଇବା କାଇଦା ଟିକେ ଶିଖ।
ଛାଡ଼ ସେ ଫାଲତୁ କଥା ଆଲୋଚନା କରି ଆମ କ୍ଲାସ୍ ଡିଷ୍ଟର୍ବ ହେଉଛି, ପିଲାଙ୍କ ପାଠ ପଢ଼ା ଡିଷ୍ଟର୍ବ ହେଉଛି, ସମୟ ଡିଷ୍ଟର୍ବ ହେଇ ଆସିଲାଣି। ଗୋଟେ କାମ କର, ଝିଅର ନମ୍ବରଟା ଦେଇଦିଅ, ପଳେଇବ।
ଇଏ ଜାଣିପାରୁନ କଣ? ଇଏ ଏକା ଚାଲାକି ଆଉ।
ଆରେ, ଇଏ କି କଥା? ତୁମେ କଣ ମୋ ବାଡ଼ୁଅ ଝିଅଟା ନମ୍ବର ନବ?
ହଁ, ବାଡୁଅ ଝିଅ ନମ୍ବରଟା ତମକୁ କାହିଁ ଦିଆହବ?
ଓହୋ ମଉସା, ଆପଣ ବୁଝୁନାହାନ୍ତି, ସରକାରୀ କାମ ନା, ଟିକେ ଏପଟ ସେପଟ ହେଲେ ଚାକିରି ପଳେଇବ। ଆମେ ପୁଣି କେତେ ଘର ବୁଲିଲୁ, କେତେ ଝିଅଙ୍କୁ ମ୍ୟୁଜିକ୍ ଶିଖେଇଲୁ, ସନ୍ଧ୍ୟା ବେଳକୁ ପୁଣି ଅଫିସରେ ଯାଇ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ।
ହଁ, ଯଦି ନମ୍ବର ଦରକାର ତା ବାପା ନମ୍ବରଟା ନଉନ।
ହଁ, ଯଦି ନମ୍ବର ସେମିତି ଦରକାର ତାହେଲେ ମୋର ନବ, ନହେଲେ ମାଉସୀର ନମ୍ବର।
ଆରେ, ମାଉସୀଙ୍କ ନମ୍ବର ନେଇ ଆଉ କ'ଣ ଲାଭ?
ହଁ ବେ, ମାଉସୀ ନମ୍ବର ନିଅନି, ତା ଝିଅ ନମ୍ବର ଦରକାର ଆଉ।
ଦବ ଯଦି ତମର ଝିଅ ନମ୍ବର ଦିଅ।
ନା, ବାଡ଼ୁଅ ଝିଅ ନମ୍ବର ଦେଇହେବନି।
ଆଉ ତମର ଯଦି କିଛି ଡାଉଟ୍ ହେଉଛି, ଆମେ ଏଇଠି ତମ ମୁଣ୍ଡ ଛୁଇଁକି ଯିବୁ, ତମ ଝିଅକୁ କଲ୍ କରିବୁନି କି ମେସେଜ କରିବୁନି।
ହଁ ବେ, ତମେ ଦିଟା ବୁଢାକୁ ଏତେ ଓଲା ଭାବନା।
କିନ୍ତୁ ତମ ଗୋଡ଼ ତଳେ ପଡୁଛି, ନମ୍ବରଟା ଦିଅ।
ଏ ହେଇ, ଇଏ ଗୋଡ ଧଇଲେଣି ଯେତେବେଳେ ଦିଅ ତାକୁ ହେଇ।
ଓହୋ, ତମର ସବୁ କଥାରେ ଡାଉଟ୍। ସରକାରୀ କାମରେ ଯଦି ନମ୍ବରଟା ମାଗୁଛନ୍ତି, ତାଙ୍କୁ ଦିଅ।
ହଉ ତାହେଲେ ଲେଖ।
ହଁ, ବୁଢୀ ଯେତେବେଳେ କହିଲାଣି, ବୁଢା ଆଉ ଯିବ କୁଆଡେ?
ହଁ, ଡାକ ଡାକ ଡାକ।
9437।
9437।
44, ମଝିରେ ଫୋର, ଉପର ଫୋର, ତଳେ ଫୋର, କଣରେ ଫୋର।
ଇରେ ହେଇ, ଏ ବୁଢା ତ ପୁରୁଣା ମୂଷା।